ଚାରି ଦଫା ଦାବି ନେଇ ସନାତନ ସଂଘ ପକ୍ଷରୁ ନୀଳଗିରି ବଉଳଗଡ଼ିଆ ରାସ୍ତାର ପଞ୍ଚଲିଙ୍ଗେଶ୍ୱର ଛକରେ ରାସ୍ତାରୋକ କରାଯାଇଥିଲା। ପଞ୍ଚଲିଙ୍ଗେଶ୍ୱର ପୀଠକୁ ଭାରିଯାନ ଚଳାଚଳ ବନ୍ଦ, ଆମିଷ ବର୍ଜନ, ଗୁଟକା ପଲିଥିନ୍ ନିଷେଧ ଓ ସେଠାରେ ହେଉଥିବା ଆପତ୍ତିଜନକ କାର୍ଯ୍ୟ ବିରୁଦ୍ଧରେ ବାରମ୍ବାର ପ୍ରଶାସନକୁ ଅବଗତ କରାଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନହେବାରୁ ସଂଘ ପକ୍ଷରୁ ଏହି ରାସ୍ତାରୋକ କରାଯାଇଥିଲା। ତେବେ ରାସ୍ତାରୋକ ପାଇଁ ପୂର୍ବରୁ ପ୍ରଶାସନକୁ ଅବଗତ କରାଯାଇନଥିବାରୁ ସନାତନ ସଂଘର ମୁଖ୍ୟଙ୍କୁ ପୋଲିସ ରାସ୍ତା ଉପରୁ ଜୋର ଜବରଦସ୍ତ ଉଠାଇ ଟାଣି ଟାଣି ଗାଡ଼ି ନିକଟକୁ ନେଇଥିଲା। ପରେ ଆଲୋଚନା ପାଇଁ ତାଙ୍କୁ ନୀଳଗିରି ନିଆଯାଇଥିବା ସୂଚନା ମିଳିଛି।